ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛି। ବିଶେଷ କରି କହିବା, ପାରାଦୀପ ଯେହେତୁ ଗୋଟେ ସମୁଦ୍ର କୂଳରେ ଅବସ୍ଥିତ ସହର ଏବଂ ବିଶେଷ ଭାବରେ ଇଣ୍ଡଷ୍ଟ୍ରିଜ ଏବଂ ପାରାଦୀପ ବନ୍ଦର ଅଛି ଏବଂ ଏଠି ଅନେକ ଗୁଡ଼ିଏ ବସ୍ତି ଅଛି, ତେଣୁ ଏଠି ଏକ ବାତ୍ୟା ବା ଯେକୌଣସି ପ୍ରାକୃତିକ ଦୁର୍ବିପାକ ଦୃଷ୍ଟିରୁ ଏହା ଏକ ସମ୍ବେଦନଶୀଳ ବୋଲି ଆମେ କହିପାରିବା। ଯଦି କହିବି, ପାରାଦୀପ ପ୍ରଶାସନ ବିଶେଷ ଭାବରେ ପ୍ରସ୍ତୁତି କରିଦେଇଛି, କାରଣ ପାରାଦୀପ ପୋର୍ଟ ବା ପାରାଦୀପ ଟାଉନସିପ୍ରେ ଥିବା ଯେତିକ ପାରାଦୀପ ବନ୍ଦରର ଅଛି ବାତ୍ୟା ଆଶ୍ରୟସ୍ଥଳ, ତା ସହିତ ଟ୍ରେଡ୍ ସେଣ୍ଟର ଏବଂ ଯେଉଁ ଅଛି ପାରାଦୀପ କଲେଜ ଏବଂ ଆକ୍ୱାରିୟମ ଯେଉଁଗୁଡ଼ା ଅଛି, ସେଠି ମଲ୍ଟିପର୍ପସ୍ ସାଇକ୍ଲୋନ ସେଣ୍ଟର ମଧ୍ୟ ଅଛି। ଏମିତି କରିକି ଏବଂ ପ୍ରତ୍ୟେକ ୱାର୍ଡରେ ଅଛି କମ୍ୟୁନିଟି ସେଣ୍ଟର ଗୁଡ଼ିକ ଅଛି। ତେଣୁ ଏ ସବୁ ଗୁଡ଼ିକୁ ମିଶାଇଲେ ପାଖାପାଖି 19ଟି ସେମାନେ କରିଛନ୍ତି, ସୁରକ୍ଷିତ ଆଶ୍ରୟସ୍ଥଳ କରିଛନ୍ତି। ଯଦି ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ସେମାନେ ସେଠିକୁ ପାଖାପାଖି ପାରାଦୀପ ଅଞ୍ଚଳରୁ 15,000 ଲୋକଙ୍କୁ ସିଫ୍ଟ କରିପାରିବେ ସୁରକ୍ଷିତ ଭାବେ। ତେଣୁ ଏହା ବାଦେ ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ଆଉ ଗୋଟେ କଥା କହିବା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା ପାରାଦୀପ ଟ୍ରେଡ୍ ସେଣ୍ଟର 2ରେ ଯେଉଁ କରାଯାଇଥିଲା, ସେଠି 119 ଜଣ ଅନ୍ତେବାସୀ ଥିଲେ। ତ ସେମାନଙ୍କ ଭିତରୁ 19 ଜଣଙ୍କୁ ଅଲରେଡି ତାଙ୍କ କନସର୍ନ ପଞ୍ଚାୟତକୁ ମଧ୍ୟ ପଠାଇ ଦେଇଛନ୍ତି। ତ ମୁଁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ପାରାଦୀପ ଏଡିଏମ୍ ଙ୍କ କାର୍ଯ୍ୟାଳୟରେ ଅଛୁ। ଆମ ପାଖରେ ଅଛନ୍ତି ଡକ୍ଟର କାହ୍ନୁଚରଣ ଧି, ପାରାଦୀପ ଏଡିଏମ୍। ତ ସିଧାସଳଖ ତାଙ୍କଠୁ ବୁଝିବା କ'ଣ ପ୍ରସ୍ତୁତି ରହିଛି। ସାର୍, କହିବେ କ'ଣ ପ୍ରସ୍ତୁତି ରହିଛି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇକରି?
ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, ବନ୍ଦର ପ୍ରଶାସନ ମଧ୍ୟ। ଯାହା ଆପଣ ବର୍ତ୍ତମାନ ସୂଚାଉଥିଲେ ଯେ ଆମର 19ଟି ଜାଗା ଆମେ ଚିହ୍ନଟ କରିଛୁ, ଯୋଉଠିକି ଆବଶ୍ୟକ ପଡ଼ିଲେ ଲୋକମାନେ ଯେଉଁମାନେ ସବୁ ବିପଦ ସଂକୁଳ ତଳତଳିଆ ଅଞ୍ଚଳରେ ଅଛନ୍ତି, ସେଠିକୁ ଆମେ ସ୍ଥାନାନ୍ତର କରିବୁ। ତା ବାଦ ଆପଣଙ୍କୁ ଆମକୁ ରିଲିଫ ଆଉ ରେସ୍କ୍ୟୁରେ ସହଯୋଗ କରିବା ପାଇଁ ଆମର ଏନଡିଆରଏଫ ଟିମ୍ କାଲି ଗୋଟିଏ ଆସି ପହଞ୍ଚିଯାଇଛି ପାରାଦୀପରେ। ଆଜି ଆଉ ଗୋଟିଏ ଓଡ୍ରାଫ ଟିମ୍ ଆସି ପହଞ୍ଚୁଛି। ତା ବାଦ ଅଗ୍ନିଶମ ବାହିନୀର ସବୁ କର୍ମଚାରୀମାନେ ମଧ୍ୟ ସଜାଗ ଅଛନ୍ତି। ଆମର ବନ୍ଦର ମଧ୍ୟ ବହୁତ ଯେମିତି ଫନି ବେଳେ ସାହାଯ୍ୟ କରିଥିଲା ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ବେଳେ ସାହାଯ୍ୟ କରିଥିଲା, ଏବେ ମଧ୍ୟ ସେ ସହଯୋଗ କରିବ। ମୋଟାମୋଟି କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଏ ମୁକାବିଲା କରିବା ପାଇଁ ଏଇଭଳି ବାତ୍ୟାକୁ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଯେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ। ତ ଆଉ ଗୋଟେ କଥା ଯଦି ଦେଖିବା ପାଇଁ ଚାହିଁବା ଯେ ପାରାଦୀପର ଯୋଉ କ୍ୱାରେଣ୍ଟାଇନ ହଲ୍ ଯୋଉ ଅନ୍ତେବାସୀ ମାନେ ଥିଲେ, ବର୍ତ୍ତମାନ ସେ ଟ୍ରେଡ୍ ସେଣ୍ଟରକୁ ବର୍ତ୍ତମାନ ଖାଲି କରାଯିବ ଏବଂ ବିଶୋଧନ କରାଯିବ, ସାନିଟାଇଜ ସମ୍ପୂର୍ଣ୍ଣ ଭାବେ କରାଯିବ, ଯୋଉଠିକି ବସ୍ତି ବାସିନ୍ଦା ପାଖାପାଖି ସେଠି ଅଧିକାଂଶ ଲୋକ ରୁହନ୍ତି ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏବଂ ଏଥର ମଧ୍ୟ ସେଠି ରଖିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୋଉ ପାରାଦୀପ ପୋର୍ଟ ଯୋଉ ଯେହେତୁ ଜାହାଜ କାରବାର ଚଳାଚଳ ଯୋଉ ପ୍ରସଙ୍ଗ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ଗତକାଲି ମିଳିଥିବା ବିଶେଷ ସୂଚନା ଅନୁସାରେ ଗତକାଲି ତାଙ୍କର ଗୋଟେ ସର୍କୁଲାର ଜାରି କରାଯାଇଛି ଯେ ପରିସ୍ଥିତି ଦେଖି ବାତ୍ୟାର ସମ୍ଭାବନା କେତେ ନିକଟତର ହେଉଛି ଏବଂ କେତେ ଦୂର ପବନ ଏବଂ ବର୍ଷାର ପରିମାଣ ରହିଛି, ସେୟାକୁ ଦେଖି ଆସନ୍ତା ଆଜି ସନ୍ଧ୍ୟାଠାରୁ ସେମାନେ ରେଷ୍ଟ୍ରିକ୍ସନ ଆରମ୍ଭ କରିବେ, ଯେଉଁମାନେ ଇନୱାର୍ଡ ଅଛନ୍ତି, ଯୋଉ ଭେସେଲ ଗୁଡାକ ଇନୱାର୍ଡ।
କଟକଣା ଜାରି କରାଯାଇଛି ଏବଂ ଯାହା ପାରାଦୀପ ଏଡିଏମ୍ ବର୍ତ୍ତମାନ ଆମ ସମସ୍ତଙ୍କୁ ସୂଚନା ଦେଉଥିଲେ ଯେ ପୁରାପୁରି ପ୍ରସ୍ତୁତ ରହିଛି ପ୍ରଶାସନ ସମ୍ଭାବ୍ୟ ବାତ୍ୟା ଅମ୍ପନର ମୁକାବିଲା ପାଇଁ। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।